ଆଜିକାଲି ନିଜର ପ୍ରଚାର ପାଇଁ ସାମାଜିକ ଗଣମାଧ୍ୟମଗୁଡ଼ିକ ସାହାଯ୍ୟ ନେଇ ଆତ୍ମଘୋଷିତ ସମାଜସେବୀ କହି ଲୋକଙ୍କୁ ଠକୁଥିବା ଅନେକ ଦେଖୁଛନ୍ତି। କିନ୍ତୁ ଜଣେ ମାନସିକ ବିକୃତି ଲୋକ ହୋଇ ବି ନିଆରା ପ୍ରୟାସ କରୁଥିବାର ଦୃଶ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି। କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାର ଆଳି ବ୍ଲକର ଗୋବିନ୍ଦପୁର ଖରସ୍ରୋତା ନଦୀରେ ଥିବା ସେତୁ। ଏହି ସେତୁର ଉଭୟ ପାର୍ଶ୍ୱରେ ଅନାବନା ଗଛ, ଘାସ ଓ ମାଟି ଜମିଗଲାଣି, ଯାହାଫଳରେ ସେତୁରେ ପାଣି ଜମି ରହୁଛି। କିନ୍ତୁ ନା ପ୍ରଶାସନର ଦୃଷ୍ଟି ପଡ଼େ ନା ସାଧାରଣ ଲୋକଙ୍କର। ଏହି ସେତୁର ଉଭୟ ପାର୍ଶ୍ୱରେ ଥିବା ଅନାବନା ଗଛ ଓ ଘାସକୁ ସଫା କରୁଥିବାର ଦୃଶ୍ୟ ଯାହା ଆପଣ ଦେଖିଲେ ବିଶ୍ୱାସ କରିବେନି। ସେହି ସେତୁର ଦୁଇ ପାର୍ଶ୍ୱକୁ ଜଣେ ମାନସିକ ବିକୃତ ଲୋକ ଖରା ବର୍ଷାକୁ ଖାତିର ନକରି ସଫା କରିବାରେ ବ୍ୟସ୍ତ। ପଚାରିଲା ବେଳକୁ କୁହନ୍ତି, ମୁଁ ଭଲ କାମ କଲେ ଭଲ ପାରିଶ୍ରମିକ ମିଳିବ, ଖାଇବା ପାଇଁ ମିଳିବ। ପରିଷ୍କାର କାମ କଲେ ଅନ୍ୟ ଲୋକମାନେ ଦେଖି କାମ କରିବା ପାଇଁ ସୁଯୋଗ ଦେବେ।
କ'ଣ ପାଇଁ ହେଉଛି? କାମଟା ଭଲ ଲାଗୁନି। ଲୋକ ଆସିକି ଏଠି ଖରାପ କାମ କରୁଛନ୍ତି, ସେ ପାଇଁ ଖରାପ କାମ ହେଉଛି। ଏଠି ଲୋକ ଆସିକି ଖରାପ କାମ କରିବେ ଆଉ ଦେବାଲକୁ ଭାଙ୍ଗିବେ ଆଉ ଦେବାଲକୁ ଚୋରି କରି ନେଇଯିବେ ଆଉ ପର ଝିଅ ବୋହୂକୁ ଆଣିକି ଖରାପ କାମ କରିବେ।
ଆପଣଙ୍କ ଘର?
ଆମ ଘର ନାହିଁ, ଆମ ଘର ନାହିଁ।
ଆପଣଙ୍କ ନାଁଟା?
ଆପଣ ମୋ ନାଁ ନାହିଁ, ମୋ ନାଁ ନାହିଁ।
ଆଉ ଏ କାମ କରୁଛନ୍ତି, ପଇସା କିଏ ଦେବ?
ମୋ ପଇସା ଦରକାର ନାହିଁ, ମୋର ପଇସା ଦରକାର ନାହିଁ।
ଖାଇବେ କ'ଣ?
ମୋ ଖାଇବାକୁ ମୋତେ ଲୋକ ଭଲ ପାଆନ୍ତି, ଦିଅନ୍ତି। ଯେଉଁଠୁ ଆସିବି ସେଇଠୁ କାମ କରିବି, ଭଲ ପାଆନ୍ତି, ମୋତେ ଦିଅନ୍ତି, ଭଲ ପାଇ ଭାଇ ବଢ଼ିଆ। ପଇସା ନ ଦଉ, ମୋର ପଇସା ଦରକାର ନାହିଁ। ମୋ ପଇସା କାହାର ମୁଁ କାହାର ପଇସା ମୁଁ ଲୋଭ କରିନି। କେହି ମୋତେ 10,000, 20,000, 30,000 ଦେଲେ ମୋର ପସନ୍ଦ କରେ ନା। କାହାର ଚୋରିକା ପଇସା ମୋର ଦରକାର ନାହିଁ। ମୋ କାମ ହେଲା ଭଲ, ମୋତେ ଭଲ କାମ ସୁନ୍ଦର ଲାଗିବ, ସୁନ୍ଦର ଲାଗ।
ଲୋକମାନେ ଅନ୍ୟମାନଙ୍କ ବିରୋଧରେ ଅପପ୍ରଚାର କରି ନିଜକୁ ଭଲ କହି ଶୋଷଣ କରୁଥିବା ବହୁ ନଜର ରହିଛି। ମାତ୍ର ଏହି ଲୋକଟି ନିଜର ପରିଚୟ ଦେବାର ସାମର୍ଥ୍ୟ ନଥିବା ବେଳେ ଭଲ କାମ କରିବା ଲକ୍ଷ୍ୟରେ ଆଗେଇ ପଡ଼ିଛନ୍ତି। ତାଙ୍କର ଏହି ନିଆରା କାର୍ଯ୍ୟ ସମାଜ ଗ୍ରହଣ କରିବେନି। କ'ଣ କହିବେ, ଜଣେ ପାଗଳଟା କରୁଛି, କିନ୍ତୁ ସେ ସମାଜକୁ ବାର୍ତ୍ତା ଦେଉଛି, ସଫାସୁତୁରା ରୁହନ୍ତୁ, ନିରୋଗ ରୁହନ୍ତୁ, ଯାହା ସେ ନ ଜାଣି ମଧ୍ୟ କରିଚାଲିଛି। କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।